କଂଗ୍ରେସର ବିଧାନସଭା ଘେରାଉ ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। କେମିତି ଏହାକୁ ପ୍ରତିହତ କରିବ, ସେଥିପାଇଁ ପୋଲିସ କରିଥିଲା ରଣନୀତି। ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନେଇ ବାରମ୍ବାର ବୈଠକ ହୋଇଥିଲା। ବୁଧବାର ରାତିରୁ ରାଜଧାନୀରେ ପୋଲିସ ଛାଉଣି କରାଯାଇଥିଲା, ଯାହାଫଳରେ କଂଗ୍ରେସର ବିଧାନସଭା ଘେରାଉକୁ ବିଫଳ କରିଦେଲା ପୋଲିସ। କଂଗ୍ରେସ କର୍ମୀଙ୍କ ଢେଲା ମାଡ଼ରେ ଯଦିଓ ପୋଲିସ କର୍ମୀ ଆହତ ହୋଇଥିଲେ, ତଥାପି ପୋଲିସ ନିଜର ରଣନୀତିରେ ସଫଳ ହୋଇଥିଲା। ଯାହା ଆଶଙ୍କା ଥିଲା ସେୟା ହେଲା। ବ୍ୟାରିକେଡ୍ ଭାଙ୍ଗିଲେ, ଢେଲା ମାରିଲେ, ଅଣ୍ଡା ଓ ଟମାଟୋ ମାଡ଼ ବି କଲେ। ଦିନତମାମ ରଣକ୍ଷେତ୍ର ପାଲଟିଥିଲା ରାଜଧାନୀର ରାଜରାସ୍ତା। କଂଗ୍ରେସର ହଲ୍ଲାବୋଲକୁ ଦେଖି ଆଗୁଆ ପ୍ରସ୍ତୁତି କରିଥିଲା କମିଶନରେଟ୍ ପୋଲିସ। କାରଣ ରାଜଧାନୀର ଆଇନ ଶୃଙ୍ଖଳା ରକ୍ଷା କରିବା ଥିଲା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ନିଜ ରଣନୀତି ଅନୁଯାୟୀ କାର୍ଯ୍ୟ କରିଥିଲା ପୁରା ପୋଲିସ ଟିମ୍। କୌଣସି ବଡ଼ ଧରଣର ହିଂସାକାଣ୍ଡ ପୂର୍ବରୁ ସ୍ଥିତିକୁ ନିୟନ୍ତ୍ରଣକୁ ନେବାରେ ସଫଳ ହୋଇଛି ପୋଲିସ। ବିଧାନସଭା ପୂର୍ବରୁ ବିକ୍ଷୋଭକାରୀଙ୍କୁ ଅଟକାଇବାରେ ସକ୍ଷମ ହୋଇଛି। କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ରାଜଧାନୀର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଛକିଥିଲେ 80 ପ୍ଲାଟୁନ ପୋଲିସ ଫୋର୍ସ। ବିଶେଷ କରି ବିଧାନସଭା ରାସ୍ତାକୁ ଛୁଇଁଥିବା ଗଳି ରାସ୍ତାଗୁଡ଼ିକୁ ଘେରାବନ୍ଦୀ କରାଯାଇଥିଲା। କଂଗ୍ରେସ କର୍ମୀଙ୍କ ପାଇଁ ସବୁ ରାସ୍ତା ବନ୍ଦ ହେବା ପରେ ଲୋୟର ପିଏମଜିରେ ସମସ୍ତେ ଏକାଠି ହୋଇଥିଲେ। ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବା ବେଳେ ଦ୍ୱିତୀୟ ବ୍ୟାରିକେଡ୍ ନିକଟରେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ଆଉ ଏଥିରେ ନିରାଶ ହୋଇ ପୋଲିସ ଉପରକୁ ପଥର, ଢେଲା, ଟମାଟୋ, ଅଣ୍ଡା ସହ ପ୍ଲାଷ୍ଟିକ ଚେୟାର ଫିଙ୍ଗିଥିଲେ ଆନ୍ଦୋଳନକାରୀ, ଯେଉଁଥିରେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସମସ୍ତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରନିଆ କହିଛନ୍ତି, ମୁଁ ଆହତଙ୍କୁ ଭେଟିବାକୁ ଆସିନି, ମୁଁ ଦେଖିବାକୁ ଆସିଥିଲି ଅସାମାଜିକ ଲୋକମାନଙ୍କ କାର୍ଯ୍ୟକଳାପ। ଯେଉଁମାନେ ପୋଲିସ ବର୍ଦ୍ଦିରେ ହାତ ଲଗାଇଛନ୍ତି, କାହାକୁ ବି ଛଡ଼ାଯିବ ନାହିଁ। ଯିଏ ଯେଉଁଠି ବି ଲୁଚିକି ଥିବ, ଖୋଜି ଖୋଜି ଜେଲରେ ପୁରାଯିବ। ସେପଟେ ଡିସିପି କହିଛନ୍ତି, ଯେଉଁମାନେ ଆଇନ ହାତକୁ ନେଇଛନ୍ତି, ସେମାନଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସିସିଟିଭି ଯାଞ୍ଚ ପରେ ହେବ ଆକ୍ସନ।